ଶ୍ରୀ ବିଘ୍ନେଶ୍ୱର ଚିତ୍ରକାର ମହାସଂଘର ସାଧାରଣ ବୈଠକ ଓ କର୍ମକର୍ତ୍ତା ଚୟନ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ନିକଟସ୍ଥ ସାନ ନଦୀଠାରେ ଆଜି ବିଘ୍ନେଶ୍ୱର ଚିତ୍ରକାର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରସଙ୍ଗ ଥିଲା ମହାସଂଘର କର୍ମକର୍ତ୍ତା ଚୟନ। ଏହି କାର୍ଯ୍ୟକ୍ରମରେ 7ଟି ବ୍ଲକର ପ୍ରାୟ 60 ଜଣ ଚିତ୍ରକାର ଯୋଗ ଦେଇଥିବା ସୂଚନା ମିଳିଛି। ଏହି ବୈଠକରେ ବରିଷ୍ଠ ଚିତ୍ରକାର ମାର୍କଣ୍ଡ ବାଉରୀ, ଲବ ବାଉରୀ, ଶ୍ୟାମ ବାଉରୀ, କନ୍ଦର୍ପ ସାହୁ ମହାସଂଘର ପଥ ପ୍ରଦର୍ଶନ କରିବାକୁ ଆଶ୍ୱାସନା ଦେବା ପରେ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚିତ୍ରକର ନବୀନ ଚନ୍ଦ୍ର ଗୁରୁ, କୁନା ବେହେରା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ନିର୍ବାଚନୀ ପ୍ରକ୍ରିୟାରେ ସଭାପତି ଭାବେ ଡି ଚନ୍ଦ୍ରମୌଳି, ଉପସଭାପତି ଭାବେ ନବୀନ ଚନ୍ଦ୍ର ଗୁରୁ, ସମ୍ପାଦକ ଭାବେ ଶିକ୍ଷାଲ ଲିମା, କୋଷାଧ୍ୟକ୍ଷ ଭାବେ କେ ସନ୍ତୋଷ ଓ ଦେବବ୍ରତ ପାଢ଼ୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସମସ୍ତ ସଦସ୍ୟ ମିଳିମିଶି ସଂଘକୁ ଆଗକୁ ନେବା ସହ ଚିତ୍ରକାରମାନଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ କରିବାକୁ ନିଷ୍ପତ୍ତି ନିଆଗଲା। ଏହି କାର୍ଯ୍ୟକ୍ରମରେ ନୀର ବାଉରୀ, ହେମନ୍ତ ଦାସ, କୁନା ବେହେରା, ରାମ ବାଉରୀ, ସନ୍ତୋଷ କୁମାର, ଗଣପତି ବାଉରୀ, ହରିଗୌଡ଼, ରମେଶ ଶବର, ମାଧବ ଦେବ ପାଢ଼ୀ, ଦେବେନ୍ଦ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ଡି ଚନ୍ଦ୍ରମୌଳି। କଳାକାର ସଂଘ ଆଜି ନିର୍ମାଣ ହେଲା ଆଜି। ଆଉ ବଡ଼ ବଡ଼ ଗୁରୁମାନେ ଉପସ୍ଥିତ ଦେଇକି ମୋତେ ସଭାପତି ବନାଇଛନ୍ତି। ଆଉ ସମସ୍ତଙ୍କର କମିଟି ବି ନିଷ୍ପତ୍ତି ନେଇକି ମୋତେ ସଭାପତି କରିବା ପାଇଁ ବୋଲିକି ତାଙ୍କେ ନିଷ୍ପତ୍ତି ନେଇକି କରିଛନ୍ତି ଯେ ଆଗାମୀ କେମିତି ୟୁନିୟନଟାକୁ ଆଗକୁ ଯିବ, ଦମ ଦେଇକି ଯିବା ପାଇଁ ବୋଲିକି ମୋତେ ପ୍ରେସିଡେଣ୍ଟ କରିଛନ୍ତି। ଆଉ ସେଟାକୁ ଏକୁଟିଆ କରିକି ମୁଁ ଆଗକୁ ବି କେମିତି ହେଲେ ୟୁନିୟନଟାକୁ ଆଗକୁ ନେବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ଉପସଭାପତି। ଆଜି ଆମର ଏହି ପବିତ୍ର ଦିନରେ ଚିତ୍ରକାର ମହାସଂଘ ଗୋଟେ ଗଢ଼ି ଉଠିଛି। ସରକାର ଏଥିପ୍ରତି କିଛି ଦୃଷ୍ଟି ନିକ୍ଷେପ କରନ୍ତୁ। ପ୍ରତ୍ୟେକ ସଂଘକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଚିତ୍ରକାର ମହାସଂଘ ବହୁତ ପଛରେ ପକାଇ ଦେଇଛନ୍ତି।
ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।